ଜୟ ଜଗନ୍ନାଥ, ନମସ୍କାର। ଗୃହ ଚିକିତ୍ସା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଇଠି ଫାଟୁଥିଲେ କେମିତି ଘରୋଇ ଚିକିତ୍ସା କରିବା, ଯାହା ମାଧ୍ୟମରେ ଗୋଇଠି ଫଟା ଆଉ କେବେ ବି ଜୀବନ ସାରା ହେବ ନାହିଁ, ଏହାର ଦୁଇଟି ସରଳ ଉପାୟ କହିବି। ଏହାକୁ ଯଦି ଆପଣ ଠିକ୍ସେ କରିବେ, ତେବେ ଆଉ ଜୀବନ ସାରା କେବେ ବି ଆପଣଙ୍କ ଗୋଇଠି ଫାଟିବ ନାହିଁ। ଆସନ୍ତୁ ଜାଣିବା ଏହାର ପ୍ରଥମ ଉପଚାର। ପ୍ରଥମ ଉପଚାର ହେଉଛି ରସୁଣ। କେବଳ ରସୁଣ ଦ୍ୱାରା ହିଁ ହେବ। ରସୁଣକୁ ଭଲ ଭାବେ ମଲମ ପରି ଘୋରି ଏହାକୁ ଫଟା ହୋଇଥିବା ସ୍ଥାନମାନଙ୍କ ଲଗାନ୍ତୁ। ଏହା କେବଳ ରାତିରେ ଶୋଇବା ପୂର୍ବରୁ କରିବେ। ଏହାକୁ ଡେଲି ରାତିରେ ଶୋଇବା ପୂର୍ବରୁ କରନ୍ତୁ। 5 ଦିନ ଭିତରେ ଏହା ନିଶ୍ଚିତ ଭାବେ ଫଳପ୍ରଦ ହେବ। ଏହାକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଏବେ ଜାଣିବା ଆଉ ଏକ ଉପାୟ, ଯାହା ବର ଗଛର କ୍ଷୀର କିମ୍ବା ଆମ୍ବ ଗଛର ଅଠାକୁ ନେଇ ଆସିବେ। ଗୋଇଠି ଯେଉଁ ଜାଗା ଗୁଡ଼ାକ ଫାଟିଛି, ତା ଦେହରେ ପୂରେଇବେ ଏବଂ ଏହାକୁ ନିଆଁ ଉଷୁମ ନିଆଁ ବାଫ ଦେବ, ନିଆଁରେ ଟିକେ ଉଷୁମ କରି ଦେଖେଇବେ। ଏମିତି କିଛି ଦିନ କରିବା ଦ୍ୱାରା ନିୟମିତ ପ୍ରତିଦିନ, ତାହେଲେ ଗୋଡ଼ ଫଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଆଜିର ଭିଡ଼ିଓ ଏତିକି ଥିଲା। ଏହି ପ୍ରତିକାର ଗୁଡ଼ିକୁ ବ୍ୟବହାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେତେ ମାତ୍ରାରେ ଆପଣଙ୍କ ପାଇଁ ଫଳପ୍ରଦ ହେଇଛି। ନମସ୍କାର।